ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ଗୃହରେ ହୋହାଲ୍ଲା ହେବା ପରେ ଗୃହକୁ 4ଟା ଯାଏଁ ମୁଲତବୀ କରାଯାଇଛି। ତେବେ ଗୃହରେ ପ୍ରତିବାଦ ହେଲା ଆଉ ଗୃହ 4ଟା ଯାଏଁ ମୁଲତବୀ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଶୂନ୍ୟକାଳରେ ବିରୋଧୀ କୁହନ୍ତୁ ବୋଲି ସରକାର ଚାହୁଁନାହାନ୍ତି, ବିଗତ ଦିନର ଅଭିଜ୍ଞତା ଅଛି ଆଉ ସେଥିପାଇଁ ବିରୋଧୀ ଚାହୁଁନାହାନ୍ତି ବୋଲି ନରସିଂହ କହିଛନ୍ତି। ବିରୋଧୀ ଆଲୋଚନା ଚାହୁଁଥିବା ବେଳେ ମନ୍ତ୍ରୀଙ୍କ ପାଖରେ କୌଣସି ଉତ୍ତର ନାହିଁ। ତେବେ ନିୟମ ଅନୁସାରେ ଲେଖା କାଗଜ ପଢ଼ିବା ମନା, କିନ୍ତୁ ବାଚସ୍ପତି ଶୁଣୁନାହାନ୍ତି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଆଲୋଚନା କରନ୍ତୁ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
ଯଦି ଗୃହରେ କିଛି ପ୍ରତିବାଦ ହେଲା, ତତ୍କ୍ଷଣାତ୍ 4ଟା ପର୍ଯ୍ୟନ୍ତ ଗୃହ ବନ୍ଦ କରିଦେବାଟା ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ ଗୃହରେ ନିଜେ ଉପସ୍ଥିତ ଅଛନ୍ତି, ସେ ଛିଡ଼ା ହେଇକରି ଗୃହର ନେତା ହିସାବରେ କିଛି କହିଥାନ୍ତେ। ଏଇ ଯେଉଁ ପ୍ରତ୍ୟେକ ଦିନ କୋଶ୍ଚିନ୍ ପେପର ଲିକ୍ ହେଉଛି କି ଆଉ କିଛି ଅସୁବିଧା ହେଉଛି ପରୀକ୍ଷାରେ, ତାର ସମାଧାନ କରାଯିବ ବୋଲି କହିଥାନ୍ତେ। ସେ ବସିଛନ୍ତି, ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ। ସରକାର ଚାହୁଁନାହାନ୍ତି ଶୂନ୍ୟକାଳରେ ବିରୋଧୀମାନେ କିଛି କୁହନ୍ତୁ ଗୃହରେ। ବିଗତ ଦିନରେ ତାଙ୍କର ଅଭିଜ୍ଞତା ବୋଧେ ତିକ୍ତ ହୋଇଯାଇଛି, ଯାହାଦ୍ୱାରା ଅସହ୍ୟ ହୋଇପଡ଼ିଛନ୍ତି, ଅସହିଷ୍ଣୁ ହୋଇପଡ଼ିଛନ୍ତି ଏବଂ ଶୂନ୍ୟକାଳ କରିବା ପାଇଁ ଚାହୁଁନାହାନ୍ତି।